ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ସୋନା ଆରତୀକୁ କହିବେ, ମାଉସୀ, ତୁମେ ଜମା ବି ବିଶ୍ୱାସ ହାରାଅନି, ଭଗବାନ ନିଶ୍ଚୟ ତୁମ କଥା ଶୁଣିବେ, ତୁମେ ବିଶ୍ୱାସ ରଖ। ତାପରେ ଆରତୀ କହିବେ, ହଁ, ମୁଁ ତ ସେଇ ଭଗବାନଙ୍କ ବିଶ୍ୱାସରେ ଚାଲିଛି, ହେଲେ କେଜାଣି କାହିଁକି ଭଗବାନ ଜମା ବି ମୋ ଡାକ ଶୁଣୁନାହାନ୍ତି। ଆଉ ଏପଟେ ମାହେଶ୍ୱରୀ ପାହାଡ଼ ତଳକୁ ଖସି ପଡ଼ିଥିବେ, ଆଉ ସେଇ ଟାଇମ୍ରେ ରାନୀ ଜାଣିପାରିବେ ଆଉ ରାନୀ ଆସିବେ, କହିବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଉଠେଇଦେବି, ଆପଣ ହାତ ଦିଅନ୍ତୁ, ଭରସା ରଖନ୍ତୁ, ମୁଁ ଜମା ଆପଣଙ୍କ ହାତ ଛାଡ଼ିବିନି, ଆପଣ ହାତ ଧରନ୍ତୁ। ତାପରେ ମାହେଶ୍ୱରୀ ତାଙ୍କୁ ହାତ ଦେବେ ଆଉ ରାନୀ ତାଙ୍କୁ ଉପରକୁ ଉଠେଇ ଦେବେ। ଆଉ ରାନୀ କହିବେ, ଆପଣ ଏଠି କ'ଣ କରୁଛନ୍ତି, ଚାଲନ୍ତୁ। ତାପରେ ଚାଲନ୍ତୁ କହୁଥିବେ, ମାହେଶ୍ୱରୀ ସେପଟକୁ ଅନେଇଥିବେ, ରାନୀ ତଳେ ପଡ଼ିଯିବେ ଆଉ ସେନ୍ସଲେସ୍ ହେଇଯିବେ। ତାପରେ ମାହେଶ୍ୱରୀ ଦେଖିବେ, କହିବେ, ଏ ଝିଅ, ତୋର କ'ଣ ହେଲା? ଆରେ ଏକାଥରେ କ'ଣ ଇଏ ସେନ୍ସଲେସ୍ ହେଇଗଲା? ଏ ଝିଅ, ଉଠୁନୁ, ଉଠୁନୁ। ତାପରେ ସେଇ ଟାଇମ୍ରେ ତାଙ୍କ ଭଉଣୀ ଆଉ ରାକା ଆସିବେ, କହିବେ, ଆରେ ତମେ ଏଠି କ'ଣ କରୁଛ? ତାପରେ ମାହେଶ୍ୱରୀ କହିବେ, ଏ ଅକର୍ମା। ତାପରେ ରାକା କହିବେ, ଇଏ ଏଠି କ'ଣ କରୁଛି, ଇଏ କିଏ ସେ? ତାପରେ ମାହେଶ୍ୱରୀ କହିବେ, ଅକର୍ମା, ଆରି ଲାଗି ମୁଁ ଆଜି ବଞ୍ଚିଛି, ଆରି ଲାଗି। ତୁମକୁ ଏତେ ମୁଁ ଚିଲେଇକି ଡାକୁଛି, ତୁମେ ଶୁଣୁନଥିଲ, କୁଆଡ଼େ ଯାଇଥିଲ ତୁମେ? ହଁ, କୁଆଡ଼େ ଯାଇଥିଲ? ତାପରେ ତାଙ୍କ ଭଉଣୀ କହିବେ, ଦିଦି, ଆମେ ପା ଆଳତି କରୁଥିଲୁ। ତାପରେ ରାକା କହିବେ, ତୁମେ ତ ଜାଣିଛ ଆମେ ଆରତି କରିଥିଲୁ, ଆଉ ସେଇଠି ଅଛି ବୋଲି ଭାବିବ ନା ଆଉ। ତାପରେ ସେ ରାନୀଙ୍କୁ ହସ୍ପିଟାଲ ନେବାକୁ କହିବେ ଆଉ ରାନୀଙ୍କୁ ହସ୍ପିଟାଲ ନେବେ। ଆଉ ଏପଟେ ରାଜ ରାନୀଙ୍କୁ ଖୋଜିବେ, କହିବେ, ରାନୀ, ରାନୀ କୁଆଡ଼େ ଗଲେ? ଆରେ ମୁଁ ସରପ୍ରାଇଜ୍ ଦେବା କଥା କହିଥିଲି, ହେଲେ ମ୍ୟାଡ଼ାମଙ୍କର ଦେଖା ନାହିଁ, ମ୍ୟାଡ଼ାମ କୁଆଡ଼େ ଗଲେ କେଜାଣି? ତାପରେ ସେପଟେ ରାନୀଙ୍କର ହସ୍ପିଟାଲରେ ସେନ୍ସ ଯାଇଥିବ ଆଉ ସେନ୍ସ ଫେରିବ। ଆଉ ତାପରେ ସେଠି ନେହା ଫୋନ୍ କରିବେ, କହିବେ, ଆପଣ କହିଥିଲେ ନା ମାହେଶ୍ୱରୀଙ୍କ ଫଟୋ ଦେଖିବାକୁ ଚାହୁଁଛନ୍ତି? ରାନୀ କହିବେ, ହଁ। ନା ହଉ ଠିକ୍ ଅଛି, ମୁଁ ଗୋଟେ ମିନିଟ୍ ଭିତରେ ତାଙ୍କ ଫଟୋ ପଠାଉଛି। ଆଉ ସେଇ ଟାଇମ୍ରେ ରାନୀ ହଁ ମାରିଥିବେ। ସେଇ ତାପରେ ମାହେଶ୍ୱରୀ, ରାକା ଆଉ ମୋନା ଆସିବେ। ତାପରେ ମାହେଶ୍ୱରୀ କହିବେ, ତୁ ଏବେ ଠିକ୍ ଅଛୁ ତ ମା? ତାପରେ ମୋନା କହିବେ, ଚାଲ ଦିଦି, ଆମେ ଯିବା। ତାପରେ ମାହେଶ୍ୱରୀ କହିବେ, ନାଇଁ ନାଇଁ, ଆକୁ ଏଇ ଝିଅକୁ ଏକା ଛାଡ଼ିକି କେମିତି ଯିବା? ତାପରେ ମୋନା କହିବେ, ଏଇ ତୁ ସ୍ୱାମୀକି ଫୋନ୍ କରୁନୁ, ତୋ ସ୍ୱାମୀକି ଫୋନ୍ କର। ଆଉ ତାପରେ ରାନୀ କିଛି କହିବେନି, କହିବେ, ତାମାନେ ତୋ ସ୍ୱାମୀ କ'ଣ ତୋତେ ଛାଡ଼ି ଦେଇଛି? ତାପରେ ମାହେଶ୍ୱରୀ କହିବେ, ତୁ ଟିକେ ଚୁପ୍ କର ମୋନା, ତୁ ଏମିତି କଥାବାର୍ତ୍ତା କରନି। ତାପରେ ମାହେଶ୍ୱରୀ କହିବେ, ରାନୀ, ତୁ ତାଙ୍କ କଥା କିଛି ଖରାପ ଭାବେନା, ଆଉ ତୁ ତ ସମସ୍ତଙ୍କ ନାଁ କହିଲୁ, ଆଉ ତୁ ମୋ ନାଁ ଜାଣିବୁନୁ? ମୁଁ ହେଉଛି ମାହେଶ୍ୱରୀ, ଇଏ ମୋ ଭଉଣୀ, ଆଉ ଇଏ ହେଉଛି ରାକା। ସେଇ ଟାଇମ୍ରେ ନେହା ତାଙ୍କୁ ଫଟୋ ପଠେଇବେ ଆଉ ସେ ମାହେଶ୍ୱରୀ ବୋଲି ଜାଣିକି ସେ ଜୟଙ୍କ କଥା ମନେ ପକାଇବେ କି ଜୟ ତାଙ୍କୁ ଡରି ଡରିକି ବଞ୍ଚୁଛନ୍ତି, ତାଙ୍କ ନାଁ ବି ଚେଞ୍ଜ କରିଦେଇଛନ୍ତି, ଆଉ ସେ ବହୁତ ଡରିଯିବେ। କହିବେ, ମୋନା କହିବେ, ତୁ କିଛି କହୁନୁ କ'ଣ ପାଇଁ? ତୋ ସ୍ୱାମୀ ସତରେ ଛାଡ଼ି ଦେଇଛି ନା ସେଥିପାଇଁ କିଛି କହୁନୁ? ତାପରେ ତୋ ଶାଶୁ ଘରେ ତ କେହି ଥିବେ ନା, ତାଙ୍କୁ କହୁନୁ ନହେଲେ। ତାପରେ କହିବେ, ନାଇଁ ନା। ରାନୀ କହିବେ, ମୋର କେହି ବି ନାହାନ୍ତି। ତାମାନେ କ'ଣ ତୋତେ ସତରେ ସବୁ ତୋ ସ୍ୱାମୀ ଛାଡ଼ି ଦେଇଛି? ଏପଟେ ରାଜ ତାଙ୍କ ଅଫିସକୁ ଆସିଥିବେ। ତାପରେ ତାଙ୍କ ବାପା କହିବେ, ଆରେ ତୁ କାହିଁକି ଏଠିକି ଆସିଲୁ? ତୁ ତ ରାନୀଙ୍କ ସହିତ ବୁଲିବାକୁ ଯାଇଥିଲୁ ନା? ରାଜ କହିବେ, ମୁଁ ବେଶୀ ବାଟ ଯାଇନଥିଲି, ସେଥିପାଇଁ ପଳେଇ ଆସିଲି। ନେହା ବି ଏମିତି କହିଲେ କି ଫାଇଲ୍ ଗୁଡ଼ା ପଡ଼ିଛି, ଇମ୍ପୋର୍ଟାଣ୍ଟ କାମ ଅଛି, ଆଉ ମୁଁ ସେଥିପାଇଁ ଚାଲି ଆସିଲି, ଆଉ ଏମିତିରେ ଆମେ ବେଶୀ ବାଟ ଯାଇନଥିଲୁ। ହଉ ଠିକ୍ ଅଛି, ତୁ ତ ଆସିଛୁ, ରାନୀ କେଉଁଠି? ବାହାରେ ଅଛନ୍ତି? ରାନୀ ସେଇଠି ଅଛନ୍ତି। ତାପରେ ହଉ ଠିକ୍ ଅଛି। ଆଚ୍ଛା ବାପା, ତମେ ରାନୀକି ତ ବହୁତ ପସନ୍ଦ କର ନା? ହଁ। ତାହେଲେ ମୁଁ ତୁ ହେଉଛୁ buy one get one free। ତାପରେ ରାଜ କହିବେ, ମାନେ? ମାନେ ରାନୀ ସହିତ ମୁଁ ତୋତେ ପାଇଛି। ତୋ ସ୍ତ୍ରୀ ପାଖକୁ ଯା, ତୁ ହେଉଛୁ ବୋକା, ତୋ ସ୍ତ୍ରୀକି ଛାଡ଼ିକି ଏଠିକି ଆସିଛୁ। ତାପରେ ରାନୀ ରାଜ ପଳେଇ ଆସିବେ ଆଉ ଏପଟେ ରାନୀ ବହୁତ ବ୍ୟସ୍ତ ହେଇଯାଉଥିବେ। ସେତିକି ବେଳେ ରାଜ ତାଙ୍କୁ କଲ୍ କରିବେ ଆଉ ରାଜଙ୍କ ଫୋନ୍ ଦେଖିକି ସେ କାଟିଦେବେ ଆଉ ସୁଇଚ୍ ଅଫ୍ କରିଦେବେ। ରାକା କହିବେ, ଏ ଏ ଝିଅ, ତୋତେ କିଏ ଫୋନ୍ କରିଥିଲା? ଫୋନ୍ କାହିଁକି କାଟିଲୁ? ତାପରେ ରାନୀ କହିବେ, କେହି ନୁହଁ। କେହି ନୁହଁ ଯଦି ଫୋନ୍ଟା କାଟିଲୁ କ'ଣ ପାଇଁ? ମାହେଶ୍ୱରୀ କହିବେ, ରାଜ। ତାପରେ ରାକା କହିବେ, ରାଜ, ରାଜ, ରାଜକୁ? ତାପରେ ମାହେଶ୍ୱରୀ କହିବେ, ରାଜ କ'ଣ କହୁଛୁ? ତୋତେ ତ ଭୂତ ଚଢ଼ିଗଲାଣି ରାଜର, ଆଉ ତୁ ସବୁବେଳେ ତା କଥା ଭାବୁଛୁ। ଆଉ ତାପରେ ସେଠୁ ରାକା କହିବେ, ତମେ ତ କହିଲ। ମାହେଶ୍ୱରୀ କହିବେ, ମୁଁ ଜାଣିଛି ଗୋଟେ ସ୍ୱାମୀ ବିନା ତା ସ୍ତ୍ରୀ କେମିତି ବଞ୍ଚିବ, ହେଲେ ସବୁ ପୁରୁଷମାନେ ତ ସେମିତି, କିନ୍ତୁ ମୁଁ ତୋତେ କହୁଛି ତୁ ବଞ୍ଚ, ଆଉ ତୋତେ ଯଦି ତୋ ପାଖରେ ଜାଗା ନାହିଁ ତାହେଲେ ତୁ ମୋତେ କହ, ତୁ ସେଠି ଆମ ଘରେ ରହିବୁ। ସେପଟେ ଜୟ କୌଶଲ୍ୟା ଚାହା ପିଉଥିବେ। ଜୟ କହିବେ, ଜଗୁ ଫୋନ୍ କରିଥିଲା। କୌଶଲ୍ୟା କହିବେ, ହଉ, ତା ହାତ ଭଲ ଅଛି ନା? ତାପରେ ଜୟ କହିବେ, ହଁ, ତା ହାତ ପୁରା ଠିକ୍ ଅଛି, ହେଲେ ସେ ମୋତେ ଫୋନ୍ କରିଥିଲା କି ମାହେଶ୍ୱରୀ ସେ ପ୍ରପର୍ଟି ବିକିବାକୁ ଚାହୁଁଛି। ତାପରେ କୌଶଲ୍ୟା କହିବେ, ତା ମାନେ ତା'ର ରାଜର ଆବଶ୍ୟକତା ନିହାତି ହେବ ତାକୁ, ରାଜକୁ। ତାପରେ ଜୟ କହିବେ, ହଁ, ସେ ଖୋଜି ଖୋଜି ତ ଥକିଗଲାଣି, ହେଲେ ଜଗୁ ଆମକୁ ସାବଧାନ ରହିବା ପାଇଁ କହିଛି।